ସେଟା ଉଡ଼େଇ ଫୋପାଡ଼ି ଦେଇଛି। ଆ ଭିତରେ କେତେ ଦୋକାନ ମାନେ ଏଇଠି ଏମିତି ହେଇଛି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ବାଦଲ ସ୍ୱାଗତ କରୁଛି ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଆଜିର ବ୍ଲଗ୍ରେ ଟିକେ ଖୁସି ଖବର ଏତିକି କ'ଣ ନା, କାଲି ରାତିରେ ଯେଉଁ ବର୍ଷା ହେଉଥିଲା, ଏତେ ଯେଉଁ ଗରମ ହେଉଥିଲା, ଲୋକମାନେ ଅସହ୍ୟ ହେଉଥିଲେ। ଖାସ କରି ଲୋକମାନେ ବି ଅସହ୍ୟ ହେଉଥିଲେ, ମୁଁ ବି ତା ଦେହରେ ଥିଲି। ଲୋକଙ୍କ ଭିତରେ ମୁଁ ବି ଯାଉଛି, ତ ମୁଁ ବି ଅସହ୍ୟ ଥିଲି। ଆପଣ ଯେଉଁ ଗାମ ଯାଉ, ମୋ ଦେହ ସାରା ଏତେ ବି ଘିମିରି ଅଛି, ମାନେ ସକାଳୁ ଥଣ୍ଡା ଲାଗୁଛି, କିନ୍ତୁ ମୁଁ ମାନେ ଡ୍ରେସ୍ ପିନ୍ଧିବା ପାଇଁ ଯୋଗ୍ୟ ହେଇପାରୁନି, ମାନେ ଏତେ ଘିମିରି ହେଇଯାଇଛି ଦେହରେ। ଆଉ ଘିମିରିରେ ପୁରା ଦେହ ପୁରା ଭର୍ତ୍ତି ହେଇଯାଇଛି। ମାନେ ଗରମରେ ଯାହା ଘିମିରି, ମାନେ ଟିକେ ଗରମ ପଡ଼ୁଛି ମାନେ ଛୁଞ୍ଚି ଫୋଡ଼ିଲା ଭଳିଆ ଲାଗୁଛି, ନା ଶୋଇ ହେଉଛି ନା ବସି ହେଉଛି, ମାନେ ଚାରିଆଡ଼େ ପୁରା ଘିମିରି। ସେଥିପାଇଁ ସକାଳୁ ସକାଳୁ ଗାମୁଛା ଘୋଡ଼େଇକି ବାଧ୍ୟ ହେଇକି ରହିବାକୁ ପଡ଼ୁଛି। କାଲି ରାତିରୁ ବି ବର୍ଷା ପକାଉଥିଲା, ପାଖାପାଖି 7ଟାରୁ ଆରମ୍ଭ ହେଲା, ଘଣ୍ଟାଟେ ପାଖାପାଖି ଯେତିକି ପବନ ହେଇଛି ତାଠୁ ବର୍ଷା ଯେତିକି ହେଇଛି ତାଙ୍କ ଡବଲ୍ ପବନ। ଆଉ ଗଛରେ ସବୁ ପବନ ସବୁ ଗଛ ଫଛ ସବୁ ଭାଙ୍ଗି ଦେଇଛି। ମାନେ ସହରାଞ୍ଚଳ ଯଦି ଏତେ ଗଛ ଭାଙ୍ଗି ପାରୁଛି, ଭାବିଲେ ଗ୍ରାମାଞ୍ଚଳ ମାନଙ୍କରେ କେତେ ଗଛ ନ ଭାଙ୍ଗୁଥିବ। ସବୁ ଗଛ ଉଡ଼େଇ ଦେଇଛି, ଛାତ ଉଡ଼େଇଲା ବେଳେ ସବୁ ଉଡ଼େଇ ଦେଇ ପକେଇଛି। ଆଉ କାଲି ଯେଉଁ ବର୍ଷା ହେଇଥିଲା, ଆଉ ବର୍ଷାରେ ସବୁ କିଛି ମାନେ ବର୍ଷା ଯେତିକି ନ ହେଇଥିଲା, ଘଡ଼ଘଡ଼ି ବିଜୁଳି ଏତେ ମାରିଲା, ପବନ ଏତେ ବେଗରେ ବୋହିଲା, ମାନେ ଅସହ୍ୟ ପବନ, ଗାଡ଼ି ଚଲେଇ ପାରିବ, ଚାଲିକି ମଣିଷ ଯାଇପାରିବନି ଠିକ୍ସେ। ତ ସେଥିପାଇଁ ପାଖାପାଖି ହେଇଗଲା ଅଧଘଣ୍ଟେ ଖଣ୍ଡେ ପବନ ହେଇଛି। ପବନ ସବୁ ଉଡ଼େଇ ପକେଇ ସବୁ ଛାତ, ସରି, ଗଛ, ଦୋକାନ ବି ଭାଙ୍ଗି ଦେଇଛି, ଗଛ ବି ସବୁ ଉଡ଼େଇକି ଫୋପାଡ଼ି ଦେଇଛି ଉପରୁ, ମାନେ ତଳ ଅଛି ଉପରୁ କିଛି ନାହିଁ। ଦୋକାନ ଯେତେକ ସବୁ ଉଠା ଦୋକାନ ଥିଲା ସବୁ ଉଡ଼େଇକି ଫୋପାଡ଼ି ଦେଇଛି, ଆପଣ ଦେଖେଇଦେବି। ଆଉ ଲୋକମାନେ ସବୁ ଡହଳ ବିକଳ ହେଇଗଲେ। ଏତିକି ଦୁଇଟା ଦୁଃଖ ଲାଗିଲା, କିନ୍ତୁ ଆଶ୍ୱସ୍ତି ମିଳିଲା ଏତିକି, ମାନେ ଯେଉଁ ଗରମଟା ହେଉଥିଲା, ଯେଉଁ ଗରମଟା ଅସହ୍ୟ ଗରମଟା ହେଉଥିଲା, ତା ଦେହରୁ ଟିକେ ଆଶ୍ୱସ୍ତି ମିଳିଲା। ଟିକେ ଥଣ୍ଡା ପାଗ ଦେଲା ବେଳିକା ମଣିଷ ଟିକେ ଭଲ ଲାଗୁଛି, ଟିକେ ନା ନିଶ୍ୱାସ ପ୍ରଶ୍ୱାସ ନେଇଯାଉଛି। କାରଣ ଡିହାଇଡ୍ରେସନ୍ ହେଇକି ସନଷ୍ଟ୍ରୋକ୍ ହେଇଯାଉଛି ଲୋକଙ୍କର, ମାନେ ଚାଲି ପାରୁନାହାନ୍ତି, ଏତେ ଗରମ ହେଉଛି। ମେଡ଼ିକାଲ ଅଧିକା ମାନେ ବର୍ତ୍ତମାନ ଚାଲିଛି କ'ଣ ମାନେ ସନଷ୍ଟ୍ରୋକ୍, କ'ଣ ନା ସନଷ୍ଟ୍ରୋକ୍, ଚେତା ଶୂନ୍ୟ। ମାନେ ଏବେ ରିସେଣ୍ଟଲି ପୁରୀରେ ଗୋଟେ ହେଇଛି, ଗୋଟେ ଭକ୍ତ ଭଗବାନଙ୍କ ପାଖକୁ ଯାଇଥିଲେ ଦର୍ଶନ କରିବା ପାଇଁ, ବାଟରେ ଚେତା ଶୂନ୍ୟ ହେଇଗଲା, କିନ୍ତୁ ତାଙ୍କ ମୃତ୍ୟୁ, ଡେଥ୍। କିନ୍ତୁ ଏତେ ଗରମ, ଅସହ୍ୟ ଗରମରେ ମାନେ ମଣିଷ ଦେହ ବଡି ସୁଟ୍ କରିପାରୁନି। ତେଣୁକରି ସବୁବେଳେ ଦେହକୁ ଯତ୍ନ ନିଅନ୍ତୁ, ଖରାରୁ ବଞ୍ଚିତ ରଖନ୍ତୁ। ବର୍ତ୍ତମାନ ତ ଖରା ଦିନ ଗଲାଣି ହେରି, ବର୍ତ୍ତମାନ ବର୍ଷା ଦିନ ହେଲା। ବର୍ଷା ଦିନ ପାଇଁ ସମସ୍ତଙ୍କ ପାଇଁ କହିବି, ଯେତେବେଳେ ଘଡ଼ଘଡ଼ି ଆଉ ବିଜୁଳି ମାରୁଛି ଆଉ ପବନ ଅତି ବେଗରେ ବହୁଛି, ତ ଗାଡ଼ି ଯଦି ଚଲାଉଛନ୍ତି ଟିକେ ରହିଯାଆନ୍ତୁ। ଆଉ ଘଡ଼ଘଡ଼ି ବିଜୁଳି ମାରିଲେ ଜମା ବି ଗାଡ଼ି ଚଲେଇ ଯାଆନ୍ତୁନି। ଟିକେ ଖୋଲା ସ୍ଥାନ ଯାଉଥିବେ ଆପଣ, ଟିକେ ଅଧଘଣ୍ଟା ପଛେ ଲେଟ୍ ହେଇଯାଉ, କିନ୍ତୁ ବାଟରେ ଟିକେ ରହିଯାଆନ୍ତୁ। କାରଣ ଘଡ଼ଘଡ଼ି ବିଜୁଳି ଗୋଟେ ପାଣି, ପବନ, ନିଆଁ, ତାଙ୍କ ସାଙ୍ଗରେ ଆମେ ଖେଳିବାର ଯୋଗ୍ୟତା ନାହିଁ। କାରଣ ଆମ ପାଣି ଫୋଟକା ଜୀବନ, କେତେବେଳେ ଜୀବନଟା ପଳେଇବ ଆଜ୍ଞା କିଛି ଜାଣିପାରିବନି। ତ ଯେତେବେଳେ ବି ଘଡ଼ଘଡ଼ି ମାରୁଛି, ବିଜୁଳି ମାରୁଛି, ପବନ ବହୁଛି, ଟିକେ ରହିଯାଆନ୍ତୁ। କମିଲା ପରେ ଆପଣ ଯୁଆଡ଼େ ଯାଉଥିବେ ଆପଣ ତାପରେ କଣ୍ଟିନ୍ୟୁ କରିବେ ଯିବା। ତ ଚାଲନ୍ତୁ ଦେଖିନେବା କ'ଣ କ'ଣ କ୍ଷତି ସବୁ ହେଇଛି। ଆଉ ବର୍ଷା ତ ଯାଉ, ଟିକେ ଗରମ ଟିକେ ମିଳିଲା, ତ ବର୍ଷା ବି ଆସିଲାଣି ଏଠି, ପୁଣି ବର୍ଷା ଟିକେ ଟିକେ ବି ପକଉଛି ଏବେ। ଚାଲନ୍ତୁ ଦେଖିବା, ଏ ଯେଉଁ ଗଛ ସବୁ ଉଡ଼େଇ ଦେଉଛି ଦେଖନ୍ତୁ। ତ ଏଇଟା ହେଉଛି ସେଇ ଦୋକାନ ଯେଉଁଟାକି କାଲି ଏତେ ଜୋର ବର୍ଷା ଯେଉଁ ହେଲା, ବର୍ଷା ପୁରା ଉଡ଼େଇକି ବର୍ଷାରେ ସେଇ ଯେଉଁ ଏଇଟା ହେଉଛି ମଟନ୍ ସେଣ୍ଟରଟା, ବୁଝିଲେ କି ନାହିଁ? ଏଇଟା ହେଉଛି ଆମ କ୍ୟାପିଟାଲ, ସରି, ଆମର ହେଉଛି SCB medical ଫ୍ରଣ୍ଟରେ ଆସିଲା ଆସୁ ଏ ଗେଟ୍ରେ ପଡ଼େ ଜୋବ୍ରା ବ୍ରିଜ୍ ପାଖରେ। ଏଇଟା ହେଉଛି ଗୋଟେ ମାଛ ମାର୍କେଟ, ଆପଣ ଆଗରୁ ଦେଖିଲେ। କିନ୍ତୁ କାଲି ଯେଉଁ ବର୍ଷା ହେଲା, ଏଇଟାକୁ ଉଡ଼େଇ ଦେଇକି ଛୋଟ ଫୋପାଡ଼ି ଦେଇଛି। ଆଉ ସେଠି ଦେଖୁଥିବେ ଜଣେ ଜରି ଯେଉଁ ପାରୁଛି, ସେଇଟା ଉଡ଼େଇ ଫୋପାଡ଼ି ଦେଇଛି। ଆ ଭିତରେ କେତେ ଦୋକାନ ଭାଙ୍ଗିଛି ତାର କିଛି ଗ୍ୟାରେଣ୍ଟି ନାହିଁ। ଏପଟେ ଦେଖନ୍ତୁ, ଗଛ ବି ଭାଙ୍ଗିକି ଟିଣ ବି ପଡ଼ିଛି। ମାନେ ଏଇଠି ଏମିତି ହେଇଛି, ମାନେ ଅଲଗା ଆଡ଼େ ଜାଣିପାରୁଥିବେ କ'ଣ, ଟାଉନ୍ ଉପରେ ଯଦି ଏମିତି ହୋଇପାରୁଛି, ତାହେଲେ ଯେଉଁଠି ଗଛ ବୁଛ ଥିବ କ'ଣ ନ ହେଇପାରୁଥିବ। ଏବେ ବି ବର୍ଷା ପାଗ ଟିକେ ଘୋଡ଼େଇକି ରଖିଛି, ଆଉ ଟିକେ ଥଣ୍ଡା ବି ଲାଗୁଛି, ଯାହା ଆଶ୍ୱସ୍ତି ଟିକେ ଲାଗୁଛି ଏ ଗରମରୁ। ଏପଟେ ବି ଗୋଟେ ଗାଁର ଗୋଟେ ଗଛ ଭାଙ୍ଗି ଦେଇଛି ଦେଖନ୍ତୁ, ଆଉ ଉପରୁ ସବୁ ଛାତ ଉଡ଼େଇଲା ଭଳିଆ ଉଡ଼େଇ ପକେଇଛି। ଆଉ ସକାଳୁ ସକାଳୁ ଦେଖନ୍ତୁ ପୂଜା ଆରମ୍ଭ ହେଇଗଲାଣି। ଗାଁ ମାନଙ୍କରେ ଯେମିତି ସକାଳୁ ସକାଳୁ ସବୁ ଗାଧେଇ ପାଧେଇ ପୂଜା କରନ୍ତି। ଆଉ ଏଇଟା ଦେଖନ୍ତୁ, ପୁରା ଛୁଇଁ ପୁରା ଭର୍ତ୍ତି କରିଦେଇଛି, ମାନେ ଏତେ ଛୁଇଁ ଆସିକି ବୁଢ଼ା ହେବାକୁ ହେଲାଣି ଛୁଇଁ ଗଛରେ, କିନ୍ତୁ ଛୁଇଁ ରେଟ୍ ଏଠି ଏତେ ଅଧିକା। ଆଉ ଏଇଟା ଦେଖନ୍ତୁ ଦୃଶ୍ୟ, ସକାଳୁ ଦୃଶ୍ୟ କେମିତି ଦେଖାଯାଉଛି। ଏଇଟା ବ୍ରିଜଟା, ଏଇଟା ଯେଉଁ ଜୋବ୍ରା ବ୍ରିଜ୍, ଜୋବ୍ରା ବ୍ରିଜ୍ ଟ୍ରେନ୍ ଲାଇନ୍ଟା ଏଇଟା।
ଏଇଟା ହେଉଛି ମେନ୍ଟା, ଆଉ ମେନ୍ଟା ଏଇଟା, ଆଉ ଟିକେ ଥଣ୍ଡା ରହୁଛି। ତ ଦେଖିଲେ ନା, ସବୁ ଗଛ ପଛ କେମିତି ଉଡ଼େଇ ଦେଇଥିଲା। ତ ଗଛ ଦୋକାନ ସବୁ ଭାଙ୍ଗି ଦେଇଛି। ତ ବର୍ତ୍ତମାନ ସେମାନେ ସବୁ ପ୍ରିପେୟାରିଂରେ, ମାନେ ଯେଉଁ କାମ ସବୁ ଲାଗିଛନ୍ତି, ସବୁ ଗଛ ଆଉ ଯାହା ଥିଲା ସବୁ ଗଛ ପଡ଼ିଛି ଟିଣମାନ ଉପରେ ସବୁ, ସେଇଟା କଢ଼ାକଢ଼ି ଏବେ କରାହେବେ। ଆଉ ଦୋକାନ ଯେତେ ଭାଙ୍ଗିଛି ତାଙ୍କ ଉଠା ଦୋକାନ, ତ ଦୋକାନ ଯିଏ ଡେଲି ପେଟ ପୋଷୁଛି ସେ ଦୋକାନରୁ, ତ ତାକୁ ଦୋକାନ ତ ସଜାଇବା ପଡ଼ିବ। ତ ଦୋକାନ ଏବେ ସଜା ସଜି ସେ ଆରମ୍ଭ କଲାଣି ଲୋକ ଆସିକି, ଆଉ ଡେଲି ବେପାର ନା। ତ ଏଇଟା ତ ଦୁଃଖ ଲାଗୁଛି ଯେ ଏଇଟା ଯେଉଁ ଆସେ ପ୍ରକାର ପ୍ରାକୃତିକର ବିପର୍ଯ୍ୟୟ ଗୋଟେ ଏମିତିଆ ଜିନିଷ, ମାନେ ତାକୁ କିଏ ରୋକିପାରିବେନି ଆସିଲେ। ନିଆଁ ପାଣି ପବନ କିଏ ରୋକିପାରିବ? ଖରା ଏତେ ଅସହ୍ୟ ହେଲା, ହଁ ଘରେ ଏସି ଲଗେଇ ରହିପାରିବ, ତାକୁ ରୋକିଦେବେ ଖରାକୁ କି? ବର୍ଷା ହେବ ତାକୁ ରୋକିପାରିବେ ନା? ଛତା ଦେଖେଇଦେବେ ବର୍ଷା ରହିଯିବ? ସେମିତି କିଛି ହେବାର ନାହିଁ, ଯେଉଁଟା ହେବାର ତ ହେବ। କିନ୍ତୁ ଲୋକମାନଙ୍କର ଟିକେ ଆଶ୍ୱସ୍ତି ମିଳିଲା ଏତିକି, ମାନେ ଏତେ ଅସହ୍ୟ ଖରା, 40-42 ଡିଗ୍ରୀ ଖରା, ତା ଦେହରେ ଟିକେ ଆଶ୍ୱସ୍ତି ମିଳିଲା। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ରୋଡ଼ରେ ପୁରା ଲୋକ ଯିବା ଆସିବାର ଫୁଲ୍ ହେଇଗଲେଣି। ତ ଏଇଟା ହେଉଛି ଆମ ଥାନାଟା, ଆଉ ସେଇଟା ନଈଟା। ଏଇଟା ହେଉଛି ଜୋବ୍ରା ବ୍ରିଜ୍, ଆପଣ ଦେଖେଇଥିଲି। ଏଇଟା ହେଉଛି ଜୋବ୍ରା ବ୍ରିଜ୍ର ଯେଉଁଠି ଆମ ପାଣିଟା ଷ୍ଟକ୍ ହେଇକି ରହେ, ଆଖି ପାଇବନି ଏଇଟା। ଆଉ ଏପଟୁ ପାଣିଟା ଛଡ଼ା ହେଉଛି, ଦେଖ ନଈଟା, ମହାନଦୀ ପାଣିଟା ଆସିଛି, ଆଉ ଏଇଟା ରଖା ଷ୍ଟକ୍ ହେଇକି। ଆଉ ଲୋକ ଏବେ ଯିବା ଆସିବା ହେଲାଣି। ତ ପାଗଟା ବି ବଢ଼ିଆ, ମୌସମ ବଢ଼ିଆ ଦେଇଛି, ଟିକେ ଖରା ଆସୁଛି, ତାପରେ ଘୋଡ଼େଇ ଦେଉଛି। ବର୍ଷା ଠୋପେ ଠୋପେ ପକଉଛି, ମାନେ କାଲିଠୁ ବି ପକଉଛି ଟିକେ ଟିକେ। ରାତି ଯାକ ତ ବର୍ଷା କାଚିଛି ଯେ କୁଆଡ଼େ ଯାଇ ହେଉନି। ଘଡ଼ଘଡ଼ି ବର୍ଷା ଯିବା ବି ଆବଶ୍ୟକ ନାହିଁ ଘଡ଼ଘଡ଼ି ବର୍ଷାରେ କୁଆଡ଼େ। ତ ଏବେ ଚାଲନ୍ତୁ ଯିବା ମେସ୍କୁ। ଏଇ ଥଣ୍ଡା ଥଣ୍ଡା ପାଗକୁ, ଆଜି ତ ବାର ନାହିଁ, ଆଉ ଥଣ୍ଡା ଥଣ୍ଡା ପାଗକୁ ଦେଖିବା କ'ଣ ହେଉଛି ମେସ୍ରେ। ଆଉ ଆଜି ମେସ୍ ମ୍ୟାନେଜର ମୋତେ ତ ରଖା ହେଇଛି, ଆଉ ମେସ୍ ମ୍ୟାନେଜର ହିସାବରେ ଆଜି କ'ଣ ହେଇଛି ମୁଁ କହିବିନି, ଦେଖିଲେ ଆପଣ ଜାଣିପାରିବେ ଗରମ ଗରମ। ଚାଲନ୍ତୁ ଯିବା ଏବେ ମେସ୍କୁ ଚଟପଟି ଖାଦ୍ୟ ଦେଖିବା ପାଇଁ। ତ ସକାଳୁ ସକାଳୁ ଭାଇ ମୋର ପିଆଜ କାଟିବା ଲାଗିଛି। ତ ଆଜି ହେବ କ'ଣ ନା ଡାଲମା ଗୋଟେ ହେବ, ବାଡିଆ ଡାଲମା, ତା ସାଙ୍ଗେ ଶାଗ ଭଜା ହେବ, ଆଳୁ ଭର୍ତ୍ତା ହେବ, ଆଉ ଏପଟେ ଭାତ ବି ହେଇଗଲାଣି। ତ ଚାଲନ୍ତୁ ଡେରି କରିବା। ନାସ୍ତା କ'ଣ ହେଇଥିଲା? ନାସ୍ତା ଘୁଗୁନି ଆଉ ଉପମା ହେଇଥିଲା, ସରିଗଲାଣି, ଡବା ଖାଲି।
हेलो भाई, नमस्कार। मैं हूँ बादशाह, आपकी डालमा कलाकार के सामने पेश करने जा रहा हूँ।
ଭାଇ ଆମର ବହୁତ ମାନେ କମେଡ଼ିଆନ, କିନ୍ତୁ ବହୁତ ଟ୍ୟାଲେଣ୍ଟେଡ଼। କାଲି ବର୍ଷାରେ ଲାଇନ୍ କଟିଗଲା। ଭାଇ, କ'ଣ ଲାଗିଲା? କେତେବେଳେ ଲାଇନ୍ ଆସିଲା? କାଲି ରାତି 4ଟା ହେଇଗଲା ବୋଧେ। ମାନେ ରାତି ଯାକ ଖାଲି କାଲି ରାତି ଯାକ ମଶା ବାଡ଼େଇଛୁ ବା। 4ଟାରେ ଆସିଲା ନା 2ଟା ନା 4ଟାରେ ଆସିଲା? ହଉ, ଆଳୁ ଭର୍ତ୍ତାଟା କରିବା, ପିଆଜଟା କାଟିଦିଅ। ତ ରେଡ଼ି କରିଦେବା ଏବେ। ଏ ଔଷଧ ଆମ ସୁନ୍ଦର ବାବୁ, ବୁଝିଲେଣି ନାଇଁ? ଏବେ ନୂଆ ଜଏନିଂ କରିଛନ୍ତି ରନିଂରେ, ସକାଳୁ ଉଠି ଡେଲି ରନିଂ ଯାଉଛନ୍ତି।
ତାଙ୍କ ଡିପ୍ସ ଦିଟା ବଡ଼ କରୁଛନ୍ତି।
ବର୍ତ୍ତମାନ ପୁରା ସୁଲସୁଲିଆ ପାଗଟା ଦେଇଦେଲା। ତ ବର୍ତ୍ତମାନ ତ ଡାଲମା ପାଇଁ କଟାକଟି ଚାଲିଥିଲା, ଆଉ ଭାତ ବି ବସା ହେଇଥିଲା। ଡାଲମା ତ ହେଇଯିବନି। ଆଜି ଗୋଟେ ହେବ ବାଡିଆ ଡାଲମା। ଗୋଟେ ବାଡିଆ ଡାଲମାକୁ ମାଲିକେ ଭାତଟେ ହେବ, ଶାଗ ଟିକେ ହେବ, ଗୋଟେ ବାଡିଆ ଡାଲମାଟେ ହେବ, ଆଳୁ ଭର୍ତ୍ତା ଟିକେ ହେବ। ଆଉ ଏଇ ଯେଉଁ ସୁଲସୁଲିଆ ପାଗକୁ ପୁରା ଗରମ ଗରମ ମଜା ଲାଗିବ। ଚାଲନ୍ତୁ ଦେଖିବା କେତେ ଦୂର ଗଲା। ଥଣ୍ଡା ଟିକେ ହେଇଗଲା। ବାଡିଆ ଡାଲମା ଟିକେ ଚାଖି ଏଇ ଯେଉଁ ଦେଇଛି ପାଗ, ପାଗ ଟିକେ ଲଙ୍ଘା ନିଦ ହେବ। ରାତି ଯାକ ଶୁଆଇନି ଏତେ, ମାନେ ଲାଇନ୍ କଟିଲା ହେଲା 3ଟା ନା 4ଟା, ମୁଁ ନିଦ ବାଳରେ କେତେବେଳେ ଏମିତି ସେ ଖାତାଟାକୁ କେମିତି ବିଞ୍ଚି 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 ଶୋଇଲି। ଆଉ ଏକରେ ଘିମିରି ହେଇଛି ଦେହ ଯାକ, ମାନେ ଛୁଞ୍ଚି ଫୋଡ଼ିଲା ଭଳିଆ ଲାଗୁଛି ସତରେ। ପୁଣି ଲାଇନ୍ ନାହିଁ, ଭାରି କଷ୍ଟ, ପବନ ବର୍ଷା, ରାତି ଯାକ କାଚୁଛି ପକେଇକି। ରାତି 3ଟା 4ଟା ହେଇଗଲା ଶୋଇଲା ଆସିକୁ। ସକାଳୁ ପୁଣି ରୋଷେଇରେ କାମ। ବର୍ତ୍ତମାନ ଶାଗ ଭଜା ଚାଲିଛି। ଶାଗ ଭଜାରେ ମୁଗ ଦେଖନ୍ତୁ ପଡ଼ିଛି। ଶାଗ ଭଜା ହେଇଗଲାଣି, ଆଉ ସେପଟେ ଭାତ ବି ହେଇଗଲାଣି। ଭାତ ଆଉ ଗୋଟେ ଆଳୁ ଚୋଖା, ଦେଖିପାରୁଥିବେ ଆଳୁ ଚୋଖାଟା କେମିତି ଦେଖାଯାଉଛି। ଏବେ ହେଇଛି ଗରମ ଗରମ ଡାଲମା, ଛୁଙ୍କଟା ଦିଆହେଇଛି ଏବେ, ସେଥିପାଇଁ ଘୋଡ଼ାଇ ରଖା ହେଇଥିଲା। ଡାଲମାଟା ବାଡିଆ ଡାଲମା ଗୋଟେ ହେଇଛି। ଛୁଙ୍କଟା ତା ପାଇଁ ପୁରା ଦେଶୀ ମସଲା ବଟା ହେଇଗଲାଣି, ଦେଖିବେ। ଏଇଟା ସେଇ ଦେଶୀ ମସଲା ଯେଉଁଟା ମାନେ ହାତରେ ପକେଇ ଗ୍ରାଇଣ୍ଡିଙ୍ଗ କରାହେଇଛି, ଭଜା ହେଇକି। ଆ ଦେହରେ କ'ଣ କ'ଣ ପଡ଼ିଛି ଯେଉଁଟାକି ବାସ୍ନା କରିବ, ପାଖାପାଖି 7ରୁ 8 ପ୍ରକାର ଜିନିଷ ପଡ଼ିଛି ଯେଉଁଟା ଡାଲମାରେ ବାସ୍ନା କରିବ। ଆପଣ ଯଦି ଘରେ କରୁଛନ୍ତି, ମୁଁ କହିଦେଉଛି କ'ଣ କ'ଣ ପକେଇବେ। ଏଇ ଯେଉଁ ଡାଲମା ହେଇଛି, ଏ ଯେଉଁ ମସଲାଟା ହେଇଛି, ଆପଣ ତାକୁ ଘରେ ଯେତେବେଳେ କରିବେ, ଏତେ ପ୍ରକାର ତ ଆଇଟମ୍ ପକେଇବା ପାଇଁ ସମସ୍ତେ ନାରାଜ ହେବେ, କିନ୍ତୁ ପକେଇଲେ ସେ ଡାଲମାର ବାସ୍ନା ଏମିତି ଆସିବ ଆଉ ସେ ଟେଷ୍ଟ ବି ଏମିତି ଆସିବ। କ'ଣ କ'ଣ ପଡ଼ିବ? ଡାଲଚିନି, ଗୁଜୁରାତି, ପାନମଧୁରୀ, ଜିରା, ଶୁଖିଲା ଲଙ୍କା, ମେଥି ଆଉ ତେଜପତ୍ର, ଏତିକି, ଧନିଆ। ପାନମଧୁରୀ, ଧନିଆ, ତେଜପତ୍ର, ଗୁଜୁରାତି, ଡାଲଚିନି, ମେଥି, ଜିରା, ଶୁଖିଲା ଲଙ୍କା, 8ଟା ହେଲା ଆଇଟମ୍। ସବୁଥିରୁ ଟିକେ ଟିକେ ପକେଇବ, ସେ ଡାଲମା ଗୋଟେ ଅଲଗା ପ୍ରକାର ବାସ୍ନା ହେବ। ଆ ଦେହରେ ବି ନଡ଼ିଆ ପଡ଼ିଲେ ଚଳିବ। ନଡ଼ିଆଟାକୁ ପକେଇନି, ପିଲା ମନା କଲେ, କହିଲେ କ'ଣ ମିଠାଳିଆ ଲାଗୁଛି, ହେଲେ ଏପଟେ ଖାଆନ୍ତିନି କ'ଣ। ଆମେ ଯେହେତୁ ରହୁଛୁ ପିଲା ସବୁ ମିଶିକି, ତ ନଡ଼ିଆ ପକେଇବା ମନା କଲେ। ତ ବାଡିଆ ଡାଲମାଟା ହେଇଛି, ପୁରା ମସଲା ବଟା ହେଲାଣି। ଚାଲନ୍ତୁ ଏବେ ପକେଇ ଦେଇ ଘାଣ୍ଟି ଦେଇକି ତାକୁ ବଢ଼ା ବଢ଼ି କରିବା। ଘାଣ୍ଟି ସାରିଲା ପରେ ଦେଖିବି ଫ୍ଲେଭରଟା କେମିତି ଦେଖାହେଉଛି। ବର୍ତ୍ତମାନ ଡାଲମାଟା ପୁରା ରେଡ଼ି। ଏବେ ଘାଣ୍ଟିଲେ ଦେଖାଯିବ। ଡାଲମା ନାଡ଼ି ବି ପଡ଼ିଛି। ନାଡ଼ି ମସଲାଟା ପକେଇଲା ବେଳେ ଦେଖନ୍ତୁ ଫ୍ଲେଭର କେମିତି ଥିଲା, କଳା ଟିକେ ଦେଖାଯାଉଥିଲା ଯେହେତୁ କଦଳୀ ପଡ଼ିଛି। ଏବେ ଦେଖନ୍ତୁ ଫ୍ଲେଭରଟା କେମିତି ଆସିଲା। ଡାଲମା ପୁରା ରେଡ଼ି ହେଇସାରିଛି। ଆପଣ ଏମିତି ଘରେ ବନାନ୍ତୁ। ତ ଚାଲନ୍ତୁ, ଲେଟ୍ କରିବାନି, ବଢ଼ାବଢ଼ି କରିଦେବା ସବୁ। ସୋ ଫାଇନାଲି ରୋଷେଇ ସାରିକି ଏବେ ଗାଧେଇ ପାଧେଇ ଆସିଗଲି। ଆଉ ଗାଧେଇ ପାଧେଇ ଦେଖିତେ ମାନେ କାଲି ରାତିରେ ବି ଏତେ ବର୍ଷା ହେଇକି ବି ଏବେ ଏମିତି ଖରା ବି ହେଲାଣି ଏତେ ଜୋର, ଅନେଇ ବି ହେଉନି, ମାନେ ଆଖି କ'ଣ ହେଇଯାଉଛି। ଆଉ ବର୍ତ୍ତମାନ ଦେଖିପାରୁଥିବେ ପଛପଟେ କାମ ବି ଚାଲିଛି, ଦେଖେଇ ଦେଉଛି। ତ ବର୍ତ୍ତମାନ ଦେଖିପାରୁଥିବେ ସେଠି ସବୁ ଲୋକମାନେ ଯେଉଁ କାଲି ଯେଉଁ ଭାଙ୍ଗି ଯାଇଥିଲା, ତ ସେପର୍ଯ୍ୟନ୍ତ କାମ ବି ଚାଲିଛି ସେପଟେ। ଆଉ ସେ ଟିଣ ଉପରେ ଅଲରେଡ଼ି ପଡ଼ିକି ଅଛି। ଆମ ଗୋଦାମ ଟିଣଟା ବୋଧେ, ଗୋଦାମ ଟିଣଟା ଉପରେ ସେ ଗଛଟା ଭାଙ୍ଗି ପଡ଼ିକି ଅଛି। ତ ଏପଟେ ଆମର ସେପଟେ ତ ଭାଙ୍ଗି ଯାଇଥିଲା, ଟଣା ଟଣା ଚାଲିଥିଲା। ଆଉ ଏପଟେ ବି ଯେଉଁ ଭାଙ୍ଗି ଯାଇଛି, ସକାଳେ ପଡ଼ିଥିଲା, ଏବେ ଆସିକି ସବୁ ଦୋକାନ ସଜାଡ଼ାରେ ଲାଗି ଯାଇଛନ୍ତି। ଦୋକାନ ନ ସଜାଡ଼ିଲେ କେମିତି କ'ଣ ପେଟ ପୋଷିବେ? ତ କଷ୍ଟ କରିବାକୁ ପଡ଼ିବ। ଯାହା ତ ହେଇଛି ହେଇଛି, ଯାହା ତ ଭାଙ୍ଗି ତାକୁ ପୁଣି ସଜାଡ଼ିକି ପୁନର୍ବାର ତାକୁ ପୁନରାବୃତ୍ତି କରାହେବ। ତ ତା ପାଇଁକା ପୁରା ଭଲ ଷ୍ଟ୍ରଙ୍ଗରେ ବାଉଁଶ ବନ୍ଧା ଚାଲିଛି, ଏପଟେ ସଜଡ଼ା ଚାଲିଛି। ତ ଚାଲନ୍ତୁ, ଡେରି କରିବାନି, ଖରା ହେଇଯାଉ ଜୋର ଜୋରେ, ଯିବା ଏବେ ଖାଇ ନେବା। ଅରୁଆ ଭାତକୁ ମାଲିକେ ବାଡିଆ ଡାଲମା, ତା ସାଙ୍ଗକୁ ଆଳୁ ଭର୍ତ୍ତା, ଆଉ ଗୋଟେ ସ୍ପେଶାଲ କ'ଣ ନା ଶାଗ, କୋଶଳା ଶାଗକୁ ମୁଗ ପଡ଼ି ଭଜା ଟିକେ ହେଇଛି। ପୁରା ପିଓର ଭେଜ୍ ଆଜି। ଚାଲନ୍ତୁ ଟେଷ୍ଟ କରିବା, କେମିତି ଲାଗୁଛି ଦେଖିବା। ଏପଟେ ତ ସବୁ କାମ ଫାମ ଚାଲିଛି। ତ ଚାଲନ୍ତୁ ଯିବା ଏଠି ତଳକୁ। ତ ଭାତ ତା ସାଙ୍ଗକୁ ହେଇଛି ଶାଗଟା, ଏଇଟା ଆଳୁ ଭର୍ତ୍ତାଟା, ଆଉ ଡାଲମା ପୁରା ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ଡାଲମା। ଉଜାଡ଼ିବା। ତ ବାଡିଆ ଡାଲମା ବୁଝିଲା ନାଇଁ? ତ ଡାଲମା ତା ସାଙ୍ଗେ ଭାତଟା ତ ମଜା ଲାଗିବ ଖାଇବାକୁ। ଭାଇ ମୋର ଚାଖି ସାରିଲାଣି, ଏପଟେ ଗୋଟେ ଚକଟା କରୁଛି, ସେ ପାଟି ବୁଲେଇ ସାରିଲାଣି ସବୁ, ମାନେ ସେ କାଳିଆ କାନୁ ଆମର ପାଟି ବୁଲେଇ ସାରିଲାଣି। ତ ଏଇଟା ହେଉଛି ଆଜିର ଆମର ଖାଦ୍ୟ। ତ ଚାଲନ୍ତୁ ଡେରି କରିବାନି, ଏବେ ଖାଇ ନେବା ସ୍ପେଶାଲ ଆଇଟମ୍। ସୋ ଫାଇନାଲି ଖାଇବା ପିଇବା ସରିଲା, ଆଉ ଖାଇ ଦେଇକି ଆସି ସବୁ ମଜା ସରିଗଲା। ଆଉ ଖରା ବି ହେଲାଣି ଜୋରରେ, କାଲି ହେଇଥିଲା ବର୍ଷା, ଆଜି ହେଲାଣି ଖରା। ବର୍ଷା ପଡ଼ିବ। ଆପଣଙ୍କ ଗାଁରେ ବର୍ଷା ହେଇଥିଲା କି ନାହିଁ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ବର୍ତ୍ତମାନ ଆପଣଙ୍କ ଗାଁ ମାନଙ୍କରେ କେମିତି କ'ଣ ଚାଲିଛି ସିଚୁଏସନ୍ ମୋତେ କମେଣ୍ଟରେ ଜଣାଇବେ। ସେ ପର୍ଯ୍ୟନ୍ତ ରହୁଛି ମୁଁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଆପଣମାନଙ୍କ ଭଲ ପାଇବା ସଦସ୍ୟ ଭିଡ଼ିଓଟି ଶେଷ ସବୁବେଳେ ଦେଖିବା ପାଇଁ ଅନୁରୋଧ କରିବି। ଆଉ ଭିଡ଼ିଓଟି କେମିତି ଲାଗୁଛି ମୋତେ ଲାଇକ୍ କରିବେ, ସେୟାର କରିବେ। ଯଦି ଛୋଟ ଭଲ ପାଇବା ସଦସ୍ୟ ଏତିକି ଟିକେ ବି ଟିକେ ସବସ୍କ୍ରାଇବ୍ କରିଦେବେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ। ଦେଖା ପୁଣି ଆପଣଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓରେ। Thank you.